ହାଇକୋର୍ଟରେ ହାତୀ ସୁରକ୍ଷା ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ସିସିଏଫ୍ଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ହୋଇଛି। ହାତୀ ସୁରକ୍ଷା ପାଇଁ 10 ସୂତ୍ରୀ ଯୋଜନା ପ୍ରସ୍ତୁତ ହୋଇଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। 2 ସପ୍ତାହ ମଧ୍ୟରେ ଯୋଜନାର ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି 10 ସୂତ୍ରୀ ଯୋଜନାକୁ ଅନୁମୋଦନ ମିଳିବାର ଏକ ମାସ ମଧ୍ୟରେ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କହିଛନ୍ତି ହାଇକୋର୍ଟ। ହାତୀଙ୍କ ସୁରକ୍ଷା ଓ ମନୁଷ୍ୟ ହାତୀ ଲଢ଼େଇର ସମାଧାନ ପାଇଁ କ'ଣ ଯୋଜନା ପ୍ରସ୍ତୁତ କରାଯାଇଛି, ସେ ନେଇ କମ୍ପ୍ରେହେନ୍ସିଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଥିବା ନେଇ ସତ୍ୟପାଠରେ ଉଲ୍ଲେଖ ରହିଛି। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ପାରିଲେ ଏସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଏହି ଆକ୍ସନ ପ୍ଲାନ୍ରେ କୁହାଯାଇଛି। ଜିଲ୍ଲାସ୍ତରୀୟ ମଣିଷ ହାତୀ ଲଢ଼େଇର ସମାଧାନ ପାଇଁ କମିଟି ଗଠନ ପାଇଁ ପ୍ରସ୍ତାବ ଦିଆଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ପାଇଁ ଦିଆଯାଇଛି ପ୍ରସ୍ତାବ। ଏଥିରେ ଏସ୍ପିଙ୍କର ଜଣେ ପ୍ରତିନିଧି ରହିବେ। ଏହା ସହିତ ଅନ୍ୟାନ୍ୟ ବିଭାଗର ଅଧିକାରୀଙ୍କ ସହିତ ଡିଏଫ୍ଓ ଏହାର ସଦସ୍ୟ ସଚିବ ରହିବେ। ହାତୀଙ୍କର ଚଳପ୍ରଚଳ ହେଉଥିବା ସମସ୍ତ ଅଞ୍ଚଳକୁ ଚାରୋଟି ଜୋନ୍ରେ ବିଭକ୍ତ କରାଯିବ। ସେଗୁଡ଼ିକ ହେଉଛି ହାତୀ ସୁରକ୍ଷା ଜୋନ୍, ହାତୀ ଓ ମଣିଷ ଉଭୟ ବସବାସ କରୁଥିବା ଜୋନ୍, ହାତୀ ମଣିଷ ବିବାଦର ସମାଧାନ ଜୋନ୍, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ହାତୀ ସ୍ଥାନାନ୍ତର ଜୋନ୍। ଆସନ୍ତା ମାର୍ଚ୍ଚ 13 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେହିପରି ବନ କର୍ମଚାରୀ ତୁରାମ ପୂର୍ତ୍ତି ଆତ୍ମହତ୍ୟା ମାମଲାର ମଧ୍ୟ ତଥ୍ୟ ମାଗିଛନ୍ତି।
ଯେଉଁଥିରେ ହେଉଛି ଜଏଣ୍ଟ ଟାସ୍କ ଫୋର୍ସ ଯେଉଁ ଆକ୍ସନ୍ ହେଉଛି ପ୍ଲାନ୍ଟା ହେଉଛି ଆଜି ମାନ୍ୟବର ହାଇକୋର୍ଟ ଆଗରେ ରଖିଲେ। ସେଥିରେ ହେଉଛି ମାନ୍ୟବର ହାଇକୋର୍ଟ କହିଲେ 2 ସପ୍ତାହ ଭିତରେ ତାର ଏପ୍ରୁଭାଲ୍ ନେଇକି ତାକୁ ହେଉଛି କାର୍ଯ୍ୟକାରିତା କରିବା ପାଇଁ। ତ ଆସନ୍ତା ହେଉଛି ନେକ୍ସଟ ଡେଟ୍ ଭିତରେ ସେମାନେ ତାକୁ କାର୍ଯ୍ୟକାରିତା କରିକି ମାନ୍ୟବର ହାଇକୋର୍ଟ ପାଖରେ ଏଫିଡେଭିଟ୍ ହେଉଛି ଦାଖଲ କରିବେ। ନା, ଏଥିରେ କୁହାଯାଇଛି ଗୋଟେ 8 ହେଉଛି ପିଲର ଗୋଟେ ହେଉଛି ସିଷ୍ଟମ କଥା କୁହାଯାଇଛି, ଯେଉଁଟାକି ଶ୍ରୀଲଙ୍କା ଏବଂ କର୍ଣ୍ଣାଟକରେ ହେଉଛି କହିଛି। ଆମେ ତାକୁ କହିପାରିବା ଶ୍ରୀଲଙ୍କା କର୍ଣ୍ଣାଟକ ମଡେଲ, ଯେଉଁଥିରେ ଯେଉଁ ଇଲେକ୍ଟ୍ରିକୁସନ୍ ହେଉଛି ଡେଥ୍ ହେଉଛି ଯେଉଁ ଏଲିଫେଣ୍ଟ ମାନଙ୍କର, ସେ ଇଲେକ୍ଟ୍ରିକୁସନ୍ ଡେଥ୍ରୁ କେମିତି ଏଲିଫେଣ୍ଟକୁ ସେଭ୍ କରାଯାଇପାରିବ ସେଇଥିରେ ସେଇଟା ଲାଗୁ ହେଇଛି। ଯେମିତି ସୌରଚାଳିତ ଆପଣଙ୍କର ବିଭିନ୍ନ ହେଉଛି ରୁରାଲ ଏରିଆରେ ତାର ବାଡ଼ ସୃଷ୍ଟି କରିବା, ଏସବୁ ଉପରେ ହେଉଛି ସେମାନେ ବିସ୍ତୃତ ହେଉଛି ବିବରଣୀ ଦେଇଛନ୍ତି। ଆଉ କେମିତି ସେସବୁ ଜାଗାରେ ସକ୍ସେସ୍ ହେଇଛି, ସେଇ ମଡେଲଟାକୁ ହେଉଛି ଓଡ଼ିଶାରେ ତାକୁ ହେଉଛି କେମିତି ତାକୁ ଇମ୍ପ୍ଲିମେଣ୍ଟ କରାଯିବ, ସେଥିରେ ହେଉଛି ବିସ୍ତୃତ ବିବରଣୀଟା ଅଛି।